ଆଜି ବି ପାଣି ପାଇଁ ଡହଳ ବିକଳ ଲୋକେ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ବି ଲୋକେ ପାଣି ପାଇଁ ଏବେ ବି ହନ୍ତସନ୍ତ ହେଉଛନ୍ତି। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବିଭିନ୍ନ ପ୍ରକାରର ଯୋଜନା କରିଥିଲେ ବି ଯୋଜନା ଯୋଜନା ବାଟରେ ରହିଯାଇଛି। ଏବେ ବି ଅନେକ ଗାଁରେ ପାଣି ନାହିଁ, ଯାହାଫଳରେ ଦୂର ଦୂରାନ୍ତକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଯଦି ଯେଉଁ ଗାଁରେ ନଳକୂପଟିଏ ଅଛି, ସେ ପୁଣି ନଥିଲା ଭଳି। ସରକାରଙ୍କ ଯୋଜନାରେ ମିଳିଥିବା ପାଇପ୍ଟିଏ କିଏ ଖରାପ ହୋଇପଡ଼ିଛି ତ ଆଉ ଯେଉଁ ଗୋଟିଏ ଭଲ ରହିଛି, ସେଥିରେ ସମ୍ପୂର୍ଣ୍ଣ ଗାଁ ଲୋକେ ନିର୍ଭର କରୁଛନ୍ତି। ସେହିଭଳି ଖରାଦିନ ଆସିଲେ ପିମ୍ପୁଡ଼ିଆ ପଞ୍ଚାୟତର ଲୋକମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଏହା କେବଳ ଏ ବର୍ଷ ନୁହେଁ, ଅତୀତ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସମସ୍ୟା ସୁଧୁରିନି। ଗରିବ ଲୋକମାନେ ବର୍ଷ ବର୍ଷ ଧରି ଏ ସମସ୍ୟା ଭୋଗି ଆସୁଛନ୍ତି, କିନ୍ତୁ ଏଠାକାର ଜନସାଧାରଣଙ୍କ ସମସ୍ୟା ବୁଝିବାକୁ କେହି ନାହାନ୍ତି। ଭୋଟ ଆସିଲା ବେଳକୁ ସମସ୍ତେ ଭୋଟ ନେବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ପ୍ରତିଶ୍ରୁତି ସବୁ ଭୋଟ ସରିଲା ପରେ ବାଟରେ ରହିଯାଏ। ତେବେ ଏମିତି କିଛି ସମସ୍ୟାରେ ଏବେ ରହିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର ମହାରଣା ସାହି ଏବଂ ଅର୍ଜୁନଝର ମୁଣ୍ଡା ସାହିର ବାସିନ୍ଦାମାନେ। ଏଠି ନଳକୂପଟିଏ ଅଛି, କିନ୍ତୁ ଗାଁ ଯାକର ଲୋକେ ଏହି ଗୋଟିଏ ନଳକୂପ ଉପରେ ହିଁ ନିର୍ଭର କରିଥାନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପରେ ପ୍ରତି ଘରକୁ ପାଣି ପାଇପ୍ ଯୋଗାଇ ଦିଆଯାଉଛି ସତ, କିନ୍ତୁ 3 ବର୍ଷ ହେବ ପାଣି ଆସୁନି। ଏଠି ସୋଲାର ପ୍ରକଳ୍ପର ଦୁଇଟି ପଏଣ୍ଟ ରହିଥିବା ବେଳେ ଗୋଟିଏରେ ଠିକ୍ସେ ପାଣି ଆସୁନଥିବା ବେଳେ ଅନ୍ୟ ବନ ବିଭାଗ ପକ୍ଷରୁ ଆସିଥିବା ଚାରାକୁ ପାଣି ଯୋଗାଉଛି। ତେବେ ପାଣି ଟୋପେ ପାଇଁ ଗାଁ ଲୋକେ ଏବେ ହନ୍ତସନ୍ତ।
ନାଇଁ, ଆଗରୁ କାମ କରୁଥିଲା। ବୋରିଂ ହେଲାଣି ମାସେ 2 ମାସ ହେଲାଣି, ବୋରିଂ ଖରାପ ହେଇଯାଇଛି। ପ୍ରୋବ୍ଲେମ୍ ତ କ'ଣ ହେଇଛି ମୁଁ କହିପାରିବିନି। ପାଣି ତ ଉଠଉନି, ପାଣି ପାଇଁ ଭାରି ଅସୁବିଧା। ହଁ, ଆସିଥିଲେ ବା, ମାନେ ଏଇଠି ତାଡ଼ୁଥିଲେ, ମେସିନ୍ଟା ତଳକୁ ଖସି ଯାଇଛି। ପାଣି ଉଠେଇବା ପାଇଁ ବନେଇବା ପାଇଁ ଆସିଥିଲେ।
ପାଣି ତ ଆମେ ଆସିଲୁଣି ଆସିକି ଏତିକି ବର୍ଷ ହେଲା ଶାଶୁ ଘରକୁ, ଆମେ କାହିଁ ଦିନେ ପାଇଁ ପାଣିଟା ଏଇଠିକି ଆସୁ କାହିଁ? ସେତେ ବାଟରୁ ଆମେ ଆସୁ ଏଠିକି ପାଣି ପାଇଁ। ପାଣି ତ ବହୁତ ହଇରାଣ ହଉଛୁ ଆମେ ପାଣି ପାଇଁ। ନାଇଁ, କାହିଁ ଟ୍ୟାପରେ ତ ପାଣି ନାହିଁ, ଏଇଟା ତ ଖରାପ ହେଇକି ପଡ଼ିଛି ତ।
ସେପଟେ ସୋଲାର ପଏଣ୍ଟ ପାଣି ବନ ବିଭାଗରୁ ଆସିଥିବା ଚାରାକୁ ପାଣି ଯୋଗାଉଥିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପିମ୍ପୁଡ଼ିଆ ସରପଞ୍ଚଙ୍କ କହିବା କଥା, ଟ୍ୟାପ୍ ପାଣି ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଶୁଣୁନାହାନ୍ତି। ଅନ୍ୟପଟେ ଗ୍ରାମବାସୀମାନେ କହିଛନ୍ତି, ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ ନହେଲେ ବ୍ଲକ ସମ୍ମୁଖରେ ଧାରଣା ଦେବେ।
ଆଜ୍ଞା, ଏଇଟା 2-3 ମାସ ହେଲାଣି, ବହୁତ ହଇରାଣ ହଉଛୁ। ଯାଇକି ଆମେ ହଉଛି ଏ ପଞ୍ଚାୟତ ଟିକେ କେତେବେଳେ ସ୍କୁଲ ଭିତରୁ, କେତେବେଳେ ହେ ସାହି ଏ ସାହି, ଏଭଳିଆ ହେଇକି ଆମେ ପାଣି ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ। ପିଇବାକୁ ମିଳୁନାହିଁ କି ଗାଧେଇବା କଥା ଦୂରେ ଥାଉ। ଏ ରେଙ୍ଗାଲିରେ ପାଣି ଆସୁଥିଲା ବୋଲି ଆମ ଝିଅ ବୋହୂ ଯାଉଥିଲେ, ଲଜ୍ଜାହୀନ ହେଇକି ଯାଇକି ଗାଧେଇକି ଆସୁଥିଲେ। ଆଉ ବହୁତ ବାଟରୁ ଲୋକ ଆସୁছে, ହେ ମୁଣ୍ଡା ସାହିରୁ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ଆଉ ଜଳ ହିଁ ଜୀବନ କହୁଛନ୍ତି ସରକାର, କାହିଁ ଆମର କୌଣସି କିଛି ସୁବିଧା କରୁନାହାନ୍ତି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏ ଖରା ଦିନଟାରେ ପାଣି ହିଁ ଜୀବନ, ଆଉ ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ବିଚାର କରନ୍ତୁ ଆଜ୍ଞା। ପାଣି ପାଇଁ ଆମେ ଯାଉଛୁ 3 କିଲୋ 4 କିଲୋମିଟର ଏମିତି ଯାଉଛୁ। ଆଉ ଗୋଟେ ଟ୍ୟୁବୱେଲ ଭାଙ୍ଗି ଯାଉଛି, ବେଳେ ବେଳେ ପାଣି ହଉନି, ତା ଦେହରେ ପୁଣି ନାଲିଆ ପାଣି ବାହାରୁଛି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ଆମର ପାଣି ସମସ୍ୟା ଚାଲିଲାଣି 2 ବର୍ଷ ପରେ ହେଲାଣି, 2 ବର୍ଷ ଖଣ୍ଡେ ହେବ। ଇଏ ପାଣି ସୋଲାର ଦେଉନାହିଁ। ଆମେ ପାଣି ପାଇଁ ଯେଉଁ ଅସୁବିଧା ହେଉଛୁ କହିବାକୁ ନାହିଁ। ପିଇବା ପାଇଁ ପାଣି ନାହିଁ ଆମକୁ। ଯେଉଁ ସରକାର ଦେଇଛନ୍ତି ମୋଟା ପାଇପ୍ର ପାଣି, ସେ ଯେଉଁ ବଡ଼ ଟାଙ୍କି, ସେ ବି ଦିନେ ଆସୁଛି, 4 ଦିନ ଆସୁନାହିଁ। ଆଉ ଇଏ ସୋଲାର ଲାଗିଛି, ଇଏ ବି ଯେଉଁ ସୋଲାର ଲଗେଇଛନ୍ତି, ମେସିନ୍ ଟିକେ ଟିକେ ପାଣି ଦେଉଛି, କାହାକୁ ହେଉନାହିଁ। ତେଣୁ ଆମକୁ ସରକାରକୁ ଏତିକି ନିବେଦନ ଯେ ଯେମିତି ସୋଲାର ଲାଗିଛି, ଆମକୁ ସମସ୍ତଙ୍କୁ ଯେମିତି ପାଣି ଯୋଗାଇ ଦିଆଯାଉ, ଯେମିତି ଆମେ ସମସ୍ତେ ପାଣି ପାଇପାରୁ। ଏଇଟା ହେଉଛି ଆମର ବଗିଚା ପାଇଁ କରିଛନ୍ତି, ଯିଏକି ଆମର ଯେଉଁ ତପନ ବାବୁ, ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସେ ଏଇ ସୋଲାରରୁ ପାଣି ନା ଯେଉଁ ଏଇ ବୋରିଂରୁ ପାଣି ନେଇକି ସେ ଗଛ ଲଗେଇଛନ୍ତି, ଚାରା ପକେଇଛନ୍ତି। ତେଣୁ ଆମେ କହିଥିଲୁ ଯେ ଏଇ ପାଇପ୍ ଆପଣ କାଢ଼ନ୍ତୁ, ନହେଲେ ଆମକୁ ଭଲ ମେସିନ୍ଟେ ଦିଅନ୍ତୁ, ଆମେ ଯେମିତି ପାଣି ପାଇପାରିବୁ। ତେଣୁ ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ପାଣି ଆମକୁ ସଫିସିଏଣ୍ଟ ଦିଆଯାଉ, ଆମେ ଯେମିତି ସମସ୍ତେ ପାଣି ପାଇପାରୁ। ସେଇଟା ଆସୁଛି, କିନ୍ତୁ ଗୋଟେ ଦିନ ଆସୁଛି, ଆଉ 4 ଦିନ ବନ୍ଦ ରହୁଛି। ଏମିତିକି ସପ୍ତାହେ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି, ଛାଡ଼ୁନାହାନ୍ତି ପାଣି। ଯେଉଁ କାଙ୍କଡ଼ପାଳ ଯେଉଁ ପାଣି ଆସୁଛି, ଆମେ ସେଠୁ କହିଲୁ ଯେ ଯିଏ ଆମର କାଙ୍କଡ଼ପାଳ ପାଣି ଯିଏ ଛାଡ଼ୁଛନ୍ତି ଏଠିକି, ଆମେ ତାଙ୍କୁ କହିଲୁ ଯେ ଦିନେ ଛାଡ଼ି ଦିନେ କାହିଁ ପାଣି ଦେଉଛ? ତ ଆପଣ ତ ଗୋଟେ ଦିନରେ 2 ଥର ପାଣି ଛାଡ଼ିବା କଥା, ସଞ୍ଜବେଳେ ଥରେ, ସକାଳେ ଥରେ। ଇଏ ଶୁଣୁନାହାନ୍ତି, କିଛି ନାହିଁ। ଗୋଟେ ଦିନ ଆସିଲେ ଆମର 8 ଦିନ 10 ଦିନ ଏମିତି ପାଣି ଆସୁନାହିଁ। ତେଣୁ ଆମେ ବାଧ୍ୟ ହେଇକି କୂଅ ହଉ କି ନଳକୂଅ ହଉ, ସେଇଥିରୁ ବୋହିକି ନେଉଛନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା।
କେବେ ପିମ୍ପୁଡ଼ିଆ ପଞ୍ଚାୟତକୁ ପାଣି ମିଳୁଛି ନା ଖବର ଶୁଣି ଚୁପ୍ ବସିଯାଉଛନ୍ତି ସେଠାକାର ପ୍ରଶାସନ, ନା ପାଣି ପାଇଁ ଏଭଳି ହନ୍ତସନ୍ତ ହେଉଥିବେ ଲୋକେ। ତେବେ ପାଣି ପାଇଁ ଏବେ ଅପେକ୍ଷାରେ ଲୋକେ। ଯାଜପୁର ଜିଲ୍ଲା କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।